ଆଦର୍ଶ ବିଦ୍ୟାଳୟ ସଂଗଠନ।
ଏଇଟା ଦେଖ, ଆମେ ଡିସ୍କସ୍ କରିବା ଗଣିତ ମାନେ ମ୍ୟାଥମେଟିକ୍ସ। ତାର କ'ଣ କ'ଣ ଅଛି syllabus, mathematics syllabus first to last detail ବୁଝେଇବି। ପ୍ରଥମ କାମ ହେଲା ଫାଷ୍ଟ ଟୁ ଲାଷ୍ଟ ଟିକେ ଦେଖିଦିଅ। ପ୍ରଥମେ ବାମ ପଟୁ ଦେଖା ଷ୍ଟାର୍ଟ କର, କ'ଣ କ'ଣ ଦେଇଛି। ପ୍ରଥମଟା କ'ଣ ଦେଇଛି? 1 ଲକ୍ଷ ପର୍ଯ୍ୟନ୍ତ ସଂଖ୍ୟାର ପରିଚୟ। ତାପରେ କ'ଣ ଦେଇଛି ଦେଖ, ଏବେରୁ ସ୍କ୍ରିନସଟ୍ ବି ନେଇପାରିବ, ସବୁଥିରୁ ବୁଝେଇବି। ତାର ଇଂଲିଶ ଅର୍ଥ ବି ଜାଣିବା ବହୁତ ଜରୁରୀ, ଇଂଲିଶରେ ସେଇଟା ଶିଖ। ଓକେ, ଲାଷ୍ଟରେ କ'ଣ ଦେଲା ଏଇଟା? ସମୟର ମାପ। ଏପଟୁ ଷ୍ଟାର୍ଟ ହେବ ପୁଣି ଟଙ୍କା ପଇସାର କାରବାର, ତଥ୍ୟ ଉପସ୍ଥାପନା। ଓକେ, ଡାଟା ହ୍ୟାଣ୍ଡଲିଂ କରିବାର ଅଛି, କ୍ଷେତ୍ରଫଳ, ଓକେ, ସବୁ କରିବା। କ୍ଷେତ୍ରଫଳ ଧାରଣ କର, ଆବଦ୍ଧ ଚିତ୍ରର ପରିସୀମା, ବସ୍ତୁର ବିଭିନ୍ନ ପାଖର ଆକୃତି, ଓକେ, ପ୍ରତିସମ ଚିତ୍ର, ତ୍ରିମାତ୍ରିକ ବସ୍ତୁ ଚିହ୍ନିବା, କ'ଣ କେମିତି ଦେଇଛି ସବୁ ଡିଟେଲ୍ ଦେଖିବା। ଏ ଟାଇପ୍ର ଅପଡ଼େଟେଡ଼ ରହିବା ପାଇଁ ଏଇଠି ଦେଖ, ଗୋଟେ ଲାଲ କଲର୍ ବଟନ୍ଟା ଅଛି ସେ ଭିଡ଼ିଓ ତଳେ, ସେଠି ଯଦି ଲାଲ ଦିଶୁଛି ତାହେଲେ ପ୍ରେସ୍ କରିକି ଯାଅ, ତାକି ସବୁଦିନର ଅପଡ଼େଟ୍ ସର୍ବପ୍ରଥମେ ଦେଖିପାରିବ। ଚାଲ ଷ୍ଟାର୍ଟ କରିବା। ହେ ୱେଟ୍, ଆସିଛ କିଛି ନୂଆ ଜିନିଷ ଶିଖିକି ଯାଅ। ଟୋଟାଲ୍ ସିଲାବସ୍କୁ କପିରେ ନୋଟ୍ କରିବାକୁ ଚେଷ୍ଟା କର। କପି ପେନ୍ ବାହାର କରିକି ପ୍ରତି ଭିଡ଼ିଓକୁ ଦେଖ ଆଉ ଶିଖ। ଭିଡ଼ିଓଟାକୁ ଲାଷ୍ଟ ତକ ଦେଖ, ଲାଷ୍ଟରେ ଆହୁରି ଇମ୍ପୋର୍ଟାଣ୍ଟ ମେସେଜଟେ ଅଛି। ତ ଚାଲ ସିରିଏଲି ଲେଖା ଷ୍ଟାର୍ଟ କରିଦିଅ। ଆଉ ଯଦି କିଛି ଫର୍ଦର ଚେଞ୍ଜେସ୍ ହେଲା ସିଲାବସ୍ରେ, ମୁଁ ପକ୍କା ଇନଫର୍ମ କରେଇଦେବି, ନାଇଁ ବିଷୟ କଟିଲା କି କେଉଁଟା ମିଶିଲା। ଓକେ, କିଛି ଯଦି ସିଲାବସ୍ରେ ଏଡ଼୍ କିମ୍ବା ସବଟ୍ରାକ୍ଟ ହେବ ଚାପ୍ଟର, ମୁଁ ଇନଫର୍ମ କରେଇବି। ଦେଖ, ବେସିକାଲି ଏଇସବୁ ଏକା ରୁହେ। ପ୍ରଥମ ଚାପ୍ଟର ଲେଖ, ସାଇଡ଼୍ରେ 1 ନମ୍ବର ଦିଅ, ଲେଖ ଟୋଟାଲ୍ କେତେଟା ଅଛି। ପୁଣି କହିବି କେତେଟା, ଲାଷ୍ଟକୁ କମେଣ୍ଟ କରିବ ଟୋଟାଲ୍ କେତେଟା ବିଷୟ ଅଛି। ଏଠି ଦେଖ, 1 ନମ୍ବର, 1 ନମ୍ବର ଦିଅ, 1 ଲକ୍ଷ ପର୍ଯ୍ୟନ୍ତ ସଂଖ୍ୟାର ପରିଚୟ। କପିରେ ନୋଟ୍ କର। ଓକେ, ଏଇଟା basically number and number system ବିଷୟରୁ 1 ଲାଖ ପର୍ଯ୍ୟନ୍ତ ଶିଖିବାର ଅଛି। ସଂଖ୍ୟାର କ୍ରମ, okay, number series, series test ଏଠାରେ ହେବ। 2 ନମ୍ବର ପଏଣ୍ଟ। 3 ନମ୍ବର ଦେଖ, ଗୁଣନୀୟକ ଓ ଗୁଣିତକ, factor and multiple, 3 number. 4 number, ସାଧାରଣ ଗୁଣନୀୟକ ଓ ସାଧାରଣ ଗୁଣିତକ, common multiple, common factor. Okay, factor multiple ଏଇ ଉପରେ ଅଲରେଡ଼ି ନୋଟ୍ ମାନେ ଅଛି, ଚ୍ୟାନେଲକୁ ଭିଜିଟ୍ କର। ଏଇଟା 4 ନମ୍ବର ପଏଣ୍ଟ ଥିଲା। 5 ନମ୍ବର ବହୁତ ଜରୁରୀ, ଯୋଗ ବିଯୋଗ। ଏଇଟା ବହୁତ ଜରୁରୀ, ଦିଶୁଛି ସିନା ସାମାନ୍ୟ ପ୍ଲସ୍ ମାଇନସ୍, କିନ୍ତୁ ଫ୍ରାକ୍ସନ୍ର, ଡେସିମାଲର ମାନେ ଭଗ୍ନାଂଶ, ଦଶମିକ, ଶତକଡ଼ା, ପରସେଣ୍ଟେଜ୍, ଏଇସବୁର ବି ଆମକୁ ପ୍ଲସ୍ ମାଇନସ୍ ଶିଖିବାର ଅଛି। ଇଣ୍ଟୁ ଡିଭିଜନ୍। ନେକ୍ସଟଟା କ'ଣ? ସିରିଏଲି 1 ନମ୍ବର ଦେଇ ଦେଇ ଲେଖିବସ, 1 ନମ୍ବର, 2 ନମ୍ବର, 3 ନମ୍ବର, ଏଇଟା ଦିଅ ନମ୍ବର। ଓକେ, ଲାଷ୍ଟକୁ ମୁଁ କହିବି କେତେଟା ଅଛି। ଗୁଣନ ହରଣ କେତେ, ମଲ୍ଟିପ୍ଲିକେସନ୍, ଡିଭିଜନ୍। ତାପରେ ଦେଖ, ଐକିକ ଧାରା, ୟୁନିଟାରୀ ମେଥଡ଼। ଓକେ, ନେକ୍ସଟ ଅଛି କ'ଣ? ଭଗ୍ନାଂଶରେ ସମ ବଡ଼ କ୍ରମ। ଓକେ, ଆମ ଫ୍ରାକ୍ସନ୍ର ଗ୍ରେଟର ସ୍ମଲର ଚିହ୍ନିବା। ଓକେ, ଭଗ୍ନାଂଶର ଯୋଗ ବିଯୋଗ, ଫ୍ରାକ୍ସନ୍ର ଏଡ଼ିସନ୍ ସବଟ୍ରାକ୍ସନ୍ ଅଲରେଡ଼ି ଚ୍ୟାନେଲରେ ଅଛି, ଯେଉଁମାନେ ଜାଣିନ ଯାଇକି ଭିଜିଟ୍ କର, ଦେଖି ପକାଅ ଫ୍ରାକ୍ସନ୍ର ଏଡ଼ିସନ୍। ଓକେ, ନେକ୍ସଟ ଦଶମିକ ସଂଖ୍ୟା ପରିଚୟ, ଡେସିମାଲ ନମ୍ବର କେଉଁଠୁ ଆସିଲା, କେମିତି କ'ଣ, ଡେସିମାଲ ନମ୍ବରର ବି ସବୁ ଅପରେସନ୍ ଦରକାର। କେଉଁ କେଉଁ ଅପରେସନ୍ ଦରକାର? Plus, minus, into, division. Okay, next ଦେଖ, ମେଟ୍ରିକ୍ ମାପ ପଦ୍ଧତି ଦେଖିପାରୁଛ କ୍ଲିଅରଲି। ଓକେ, ମେଜରମେଣ୍ଟ କରିବାର ଅଛି। ତାପରେ ବହୁତ ଇମ୍ପୋର୍ଟାଣ୍ଟ ଏଇଟା, ସମୟର ମାପ। ଟାଇମ୍ ଯେଉଁ ବିଷୟଟା ଦେଇଛି ସେଠାରେ କେତେ ମିନିଟ୍, କେତେ ସେକେଣ୍ଡ, କେତେ ଆୱାର, କ'ଣ କେମିତି। ଓକେ, ଏଇଟା ଲାଷ୍ଟ ଏଇ ଲେଫ୍ଟ ସାଇଡ଼୍ର। ଚାଲ ରାଇଟ୍ ସାଇଡ଼୍କୁ ଦେଖିବା ଗଣିତ। ଓକେ, ଲେଖୁଥାଅ ନିଜ କପିରେ। ଏପଟେ କ'ଣ ଦେଲା? ସିରିଏଲି ଲେଖ। ଏଇଟା କେତେ ନମ୍ବର ହେଲା ନା ଜଲ୍ଦି କମେଣ୍ଟ କର, ଲାଷ୍ଟକୁ ମୁଁ ଗଣେଇ ବି ଦେବି କେତେଟା ଅଛି। ଟଙ୍କା ପଇସା କାରବାର। ତାପରେ ନେକ୍ସଟ ତଥ୍ୟ ଉପସ୍ଥାପନା। ନେକ୍ସଟ ରେଖାଖଣ୍ଡର ଦୈର୍ଘ୍ୟ ମାପିବା। ରେଖାଖଣ୍ଡ ଲାଇନ୍ଟା ଦେଇଥିବ, ଲାଇନ୍ ସେଗମେଣ୍ଟ ରେ ସବୁ ଡିଫରେଣ୍ଟ, ରେଖାଖଣ୍ଡର ଦୈର୍ଘ୍ୟ ମାପିବା। ନେକ୍ସଟ କୋଣ ଓ କୋଣର ମାପ, angle, okay, measurement of angle. କେତେକ ଆବଶ୍ୟକ ଆବଦ୍ଧ ଚିତ୍ର ଯେମିତି ଟ୍ରାଙ୍ଗିଲ୍, କ୍ୱାଡ୍ରିଲେଟରାଲ, ହେକ୍ସାଗନ୍, କ'ଣ କେମିତି, ସାର୍କିଲ୍, କୋନ୍, ସିଲିଣ୍ଡର, କୌଣସିଟା ବି ଯଦି ଜାଣୁନ ପଚାରି ପାରିବ। ଦେଖ, ବୃତ୍ତ, ସାର୍କିଲ୍। ଓକେ, ନେକ୍ସଟଟା କ'ଣ ଦେଇଛି?
ପ୍ରତିସମ ଚିତ୍ର ସବୁ କପିରେ ଲେଖ, ଭିଡ଼ିଓକୁ ଅଟକେଇ ଅଟକେଇ। ବସ୍ତୁର ବିଭିନ୍ନ ପାଖର ଆକୃତି ଯେଉଁଟା ଲେଖିନ ଏବେ ବି ଏଇଠି ଯଦି ଲେଖୁଛ, ଭିଡ଼ିଓକୁ ଅଟକେଇକି ପଜ୍ କରି ଶିଖ। ମଝିରେ ଯଦି ଏମିତି ଚାଲୁଥିବ ଭିଡ଼ିଓ, ଏମିତି ଚାଲୁଛି ତୁମ ସାମ୍ନାରେ, ମଝିରେ ଛୁଇଁ ଦେବ ହେଲେ ଗୋଟେ ଏମିତି ଚିହ୍ନ ଆସିବ, ସେଇଟାକୁ କ୍ଲିକ୍ କଲେ ଭିଡ଼ିଓ ଅଟକିଯିବ, ପୁଣି କ୍ଲିକ୍ କଲେ ଅନ୍ ହେବ। ଓକେ, ବୃତ୍ତ ପରେ ପ୍ରତିସମ ଚିତ୍ର, ତାପରେ ଦେଖ ବସ୍ତୁର ବିଭିନ୍ନ ପାଖର ଆକୃତି। ବସ୍ତୁର ବିଭିନ୍ନ ପାଖର ଆକୃତି କ'ଣ କ'ଣ ସବୁ ଡିଟେଲ୍ ଅଛି। Okay, polygon. Okay, next ଆବଦ୍ଧ ଚିତ୍ରର ପରିସୀମା, ପେରିମିଟର। ଯେତେ ସବୁ ଚିତ୍ର ପଡ଼ିବ ତାର ପେରିମିଟର କ'ଣ, ଏରିଆ କ'ଣ, ଭଲ୍ୟୁମ୍ କ'ଣ, ସବୁ ଫର୍ମୁଲା ଦରକାର। ଓକେ, କପିରେ ଲେଖ, ଭିଡ଼ିଓ କେମିତି ଅଟକେଇବ ବତେଇଲି। ଆବଦ୍ଧ ଚିତ୍ରର ପରିସୀମା, ପେରିମିଟର। ଓକେ, ନେକ୍ସଟ କ୍ଷେତ୍ରଫଳ ଧାରଣ, କ୍ଷେତ୍ରଫଳ ଏରିଆ ବାହାର କରିବାର ଅଛି, ଯେତେ ଚିତ୍ର ଅଛି ସେମାନଙ୍କର ଏରିଆ ଦରକାର। ଓକେ, ନେକ୍ସଟ ଏଇଟା ହେଉଛି ଲାଷ୍ଟଟା ଦେଖ, ତ୍ରିମାତ୍ରିକ ବସ୍ତୁ ଚିହ୍ନିବା, କ'ଣ କ'ଣ ଦେଇଛି, ଇଟାଟା ଦେଲା, ତାର କେତେ ଧାର କେତେ କ'ଣ। ଓକେ, ତ୍ରିମାତ୍ରିକ ବସ୍ତୁ ଚିହ୍ନିବା, ତାର ଧାର କେତେ, କୋଣ କେତେ, କେତେ ଡିଗ୍ରୀ ସବୁ। ଓକେ, ଏଇଟା ଲାଷ୍ଟ ଥିଲା। ଏବେ ପକ୍କା ସିରିଏଲ୍ ଆଉ ଥରେ ଫାଷ୍ଟ ଟୁ ଲାଷ୍ଟ ଦେଖାଇ ଦେଉଛି, ସ୍କ୍ରିନସଟ୍ ନେଇପାରିବ, ଭିଡ଼ିଓର ଅଟକେଇକି ସ୍କ୍ରିନସଟ୍ ନେଇପାରିବ। ଓକେ, ପୁଣି ସ୍କ୍ରିନସଟ୍ ନିଅ, ଏପଟୁ ନିଅ, ଏପଟୁ। ଓକେ, ଟୋଟାଲ୍ କେତେ ଗୋଟିଏ ହେଇଛି ଲାଷ୍ଟ ପର୍ଯ୍ୟନ୍ତ ଯେତେ ଜଣ କହିସାରିଲ ନା, କମେଣ୍ଟ ବକ୍ସରେ ଲେଖ ନିଜ ନାଁଟା ସାଙ୍ଗେ ଟୋଟାଲ୍ କେତେଟା ଚାପ୍ଟର ଅଛି। ଆଉ ଯଦି କିଛି ଫର୍ଦର ଅପଡ଼େଟ୍ ଆସିଲା ମୁଁ ପକ୍କା ଅପଡ଼େଟ୍ କରେଇଦେବି। ଓକେ, ଚାଲ ମୁଁ ଏବେ ସିରିଏଲି ନମ୍ବର ଦେବି। ଚାଲ ଲାଷ୍ଟରେ ଆହୁରି ଇମ୍ପୋର୍ଟାଣ୍ଟ ଗୋଟେ ବିଷୟଟେ ମିସ୍ କରିଦେଇଛି ସିଲାବସ୍, ଚାଲ ମୁଁ କହୁଛି ପୁଣି। ସିରିଏଲି ନମ୍ବର ଦିଅ, 1 ନମ୍ବରରେ 1 ଲକ୍ଷ ପର୍ଯ୍ୟନ୍ତ ସଂଖ୍ୟା ପରିଚୟ। ଓକେ, 1 ନମ୍ବର ଚାପ୍ଟର, ତାପରେ ଦିଅ 2, ମ୍ୟାଚ୍ କର ତୁମ ଏବେ କପିରେ, 3ରେ ଏଇଟା ଲେଖିଛ କି ନାହିଁ, ଏବେ ବି ଯଦି ଛାଡ଼ି ଯାଇଛି ଲେଖିପାରିବ। 4, 5, 6, 7, 8, 9, 10, 10ରେ ଦେଖ କେଉଁଟା ଅଛି, ଦଶମିକ ସଂଖ୍ୟାର ପରିଚୟ। ଓକେ, 11, 12 ଚେକ୍ କରିଦେଇପାରିବ, 10ରେ ଲେଖିଛ ଡେସିମାଲ୍। ଓକେ, 12 ନମ୍ବର ଏତିକିରେ ସରିଲା ଟାଇମ୍ରେ। ତାପରେ ଏପଟେ ଦେବା, ଲେଖ, ମ୍ୟାଚ୍ କର ତୁମ କପିରେ, 13, 14, 12 କେଉଁଠି ଅଛି, ଏଇଠି ଅଛି। ଓକେ, 13, 14, 15, 16, 17, 18, ଓକେ, 19, 20, 21, 22, 23, ଏତିକି ଜାଗା ଥିଲା। ଏବେ ଲାଷ୍ଟରେ ପୁଣି ଗୋଟେ ଲେଖିବାକୁ ମୁଁ ଚାହିଁବି, ସେଇଟା ବହୁତ ଜରୁରୀ। ଓକେ, ବହୁତ ଥର କ୍ୱେଶ୍ଚନ୍ ଆସିଛି, ଦେଖିଥିବ ବି। 24ରେ ଲେଖ ସରଳ କର, ସରଳ କର। ଆଶା କରୁଛି ଏଠି ନାହିଁ ବୋଲି। ସରଳ କରର ଇଂଲିଶଟା ହେଉଛି ଲେଖିଦିଅ ସିମ୍ପ୍ଲିଫିକେସନ୍, ସିମ୍ପ୍ଲିଫିକେସନ୍। ଓକେ, ସେ କେଉଁ ରୁଲ୍ ବ୍ୟବହାର ହୁଏ ଜାଣିଥିବ ଅଲରେଡ଼ି, ବଦମାସ ରୁଲ୍, ବରହ ଗୁମିଫି। ଏଇଟା ଥିଲା ଡିଟେଲ୍ ସିଲାବସ୍। ଆଉ କିଛି ଯଦି ବିଷୟ ମିସ୍ ହୋଇଯାଇଛି ଏଇ ବୁକ୍ ହିସାବରେ ତୁମେ କମେଣ୍ଟ ବକ୍ସରେ ଲେଖିପାରିବ। ଯଦି କେଉଁଟା ଏକ୍ସଟ୍ରା ବି ଦେଇଦେଇଛି ତୁମଠାରେ ନାହିଁ, ସେ ବିଷୟରେ ମୁଁ ପକ୍କା ବତେଇବି। ଆଉ ଯଦି କିଛି ନୂଆ ଅପଡ଼େଟ୍ ଆସେ ଏଇ ବର୍ଷ, ସବୁ ବର୍ଷ ଟିକେ ଟିକେ ଚେଞ୍ଜେସ୍ ହୋଇଥାଏ, ଯଦି କିଛି ଚେଞ୍ଜେସ୍ ଆସିଲା ମୁଁ ପକ୍କା ଅପଡ଼େଟ୍ କରେଇଦେବି। ଓକେ, ଏଇଟା ହିଁ ଯେଉଁମାନେ 24 ଲେଖିଲ, ୟେସ୍ 24 ଯାକ ପଏଣ୍ଟ ଲେଖିଲୁ ବୋଲି ଲେଖ। ଏଇଟା ଥିଲା ଟୋଟାଲ୍ ସିଲାବସ୍। ଜୟ ଜଗନ୍ନାଥ। ଆଶା କରୁଛି ବହୁତ ବଢ଼ିଆ ଥିବ। ଏ ଯେଉଁ ମ୍ୟାଥମେଟିକ୍ସର ଏବେ ଗଲା 13ଟା କ୍ୱେଶ୍ଚନ୍, ସେଠାରୁ ପକ୍କା ପାଇବ। ଓକେ, ବର୍ତ୍ତମାନ ଯେଉଁ ସିଲାବସ୍ ଅଛି, ସିଲାବସ୍ରେ କିଛି ଫର୍ଦର ଚେଞ୍ଜେସ୍ ହେଉଛି ମୁଁ ପକ୍କା ଇନଫର୍ମ କରିଦେବି। କେତେଟା ପଏଣ୍ଟ ଲେଖିଛ ନିଜ କମେଣ୍ଟ ବକ୍ସରେ ଲେଖିପାରିବ, ଏବେ ବି ସମୟ ଅଛି, ଲେଖ। ଆଉ ଯଦି କୌଣସି ବିଷୟ ମିସ୍ ହେଇଯାଇଛି, ସେ ବିଷୟର ନାଁଟା କମେଣ୍ଟ ବକ୍ସରେ ଲେଖିକି ଯାଅ, ମୁଁ ପକ୍କା ପୁଣି ଫର୍ଦର ଅପଡ଼େଟ୍ କରେଇଦେବି। ଓକେ, ଚେକ୍ କମେଣ୍ଟ ବକ୍ସ, କିଛି କମେଣ୍ଟ ବକ୍ସଟାକୁ ପିନ୍ କରିଦେଉଛି, ସେଠାରେ ଦେଖି ପକାଇବ ଯେ କିଛି ଚେଞ୍ଜେସ୍ ହେଲା। ଓକେ, ଆଉ ମେନ୍ କଥା ହେଲା ଯେତେ ଜଣ ଦେଖୁଛ ପକ୍କା କ'ଣ ତୁମ ପ୍ରୋବ୍ଲେମ୍ ମାନେ ଆସୁଛି ଯେତେବେଳେ ସଲ୍ଭ କରୁଛ, ସେଇଟା ମାନେ ଯଦି ବତେଇବ, ମୁଁ ସେଇ ଉପରେ ଆଗାମୀ ଭିଡ଼ିଓ ମାନେ ଆଣିବାକୁ ଚେଷ୍ଟା କରିବି ପକ୍କା। ଓକେ, ଏଇଟା ଥିଲା ସିଲାବସ୍ ଡିସ୍କସନ୍। ଆଗକୁ ବି ଆହୁରି ଏମିତି ଇମ୍ପୋର୍ଟାଣ୍ଟ ଭିଡ଼ିଓ ମାନେ ଆସିବ, ସୋ ଷ୍ଟେ କନେକ୍ଟେଡ଼। ପାଠପଢ଼ା ଆରମ୍ଭ କର, ସେଇଟା ହେଲା ମେନ୍ ପଏଣ୍ଟ। ମାନେ ତୁମର ଯେଉଁ ପାଠ ଯଦି ମିସ୍ କରିଦେଉଛ, ସିଲାବସ୍ ମିସ୍ କରିଦେଉଛ, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ମିସ୍ କରିଦେଉଛ। ମୁଁ ଇଆଡ଼େ ସିଆଡ଼େ ଦେଖିବାର ମେନ୍ କାରଣ, ମୁଁ ବାହାରେ ସୁଟ୍ କରୁଛି, ଦେଖିପାରୁଥିବ। ସୋ ବାହାରେ କେତେବେଳେ ଲୋକ ପଳେଇ ଆସୁଛନ୍ତି, କେତେବେଳେ ଗାଈ ଗୋରୁ ପଳେଇ ଆସୁଛନ୍ତି, କେତେବେଳେ ଟ୍ରାକ୍ଟର ବି ପଳେଇ ଆସୁଛି। ସୋ ସେଥିପାଇଁ ଟିକେ ଡିଷ୍ଟର୍ବାନ୍ସ ହେଉଛି, ଭିଡ଼ିଓଟା କଟ୍ କଟ୍ ରହିଛି। ତୁମ କିନ୍ତୁ ମେନ୍ ଲକ୍ଷ୍ୟଟା ରଖ, ପାଠ ପଢ଼ିକି ଏଣ୍ଟ୍ରାନ୍ସ କେମିତି କ୍ୱାଲିଫାଏ କରିବ। ଓକେ, ପାଠକୁ ପୁରା ଭଲସେ ବୁଝିବାକୁ ଚେଷ୍ଟା କର, ତାକି ଏକ୍ଜାମ୍ରେ ଯେତେବେଳେ ବସିବ ନିଜ ଘର କଥା ମନେ ପଡ଼ିବା କଥା, କ'ଣ ପଢ଼ା ହେଉଥିଲା। ଟିକେ ଯଦି ଚିନ୍ତା କରିକି ପଢ଼ିବ, ପକ୍କା ତୁମେ ପାଇବ। ସେଇ ଉପରେ ଚିନ୍ତା କର। ପରୀକ୍ଷା ତ ହଜାର ହଜାର ଛୁଆ ଦେବେ, କିନ୍ତୁ ସିଲେକ୍ସନ୍ ହେବ ସେଇ 100ଟା, 80ଟା। ସୋ ସେଇ ଭିତରେ ଆସିବାକୁ ହେଲେ ତୁମକୁ ଗୋଟେ ଷ୍ଟ୍ରଙ୍ଗ ଡିଟର୍ମିନେସନ୍ ଦରକାର, ଡେଡିକେସନ୍ ଦରକାର, ପାଠକୁ ଡିଭୋସନ୍ ଦରକାର। ଓକେ, ତା ଅର୍ଥ ମାନେ ଯେଉଁ କହିଲି ତିନି ଚାରିଟା ଇଂଲିଶ ୱାର୍ଡ଼, କିଛି ବୁଝି ହେଉନି ପଚାରି ପାରିବ। ଓକେ, ନିଜ ଡାଉଟ୍କୁ ରଖ ନାହିଁ। ଯେଉଁ ସାର୍ଟ ହେଇ ପଢ଼ୁଛ, ଭଲସେ ପଢ଼ ଆଉ ନିଜର ଏକ୍ଜାମ୍ରେ ବେଷ୍ଟ ଟ୍ରାଏ କର। ଜୟ ଜଗନ୍ନାଥ। ଆଶା କରୁଛି ଆଜି ପଏଣ୍ଟଟା କ୍ଲାସ୍ର ବୁଝିଥିବ, ନିଜ କପିରେ ଲେଖିଥିବ। ପାଠପଢ଼ା ଆରମ୍ଭ କର, ଏବେ ବି ସମୟ ଅଛି।